ନମସ୍କାର, ମୁଁ ଆପଣମାନଙ୍କୁ ଅର୍ଚ୍ଚନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦେଖେଇବି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଇ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଆଜି ପିୟୁଷର ରାକ୍ଷୀ ବନ୍ଧା ହେବ, ତ ଛୁଆ ମମି ସେଇଠି ରାକ୍ଷୀ ବାନ୍ଧି ଦେଉଛି ଆଉ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ଆଜି ରାକ୍ଷୀ ବନ୍ଧା ହେଉଛି ତାର।
ଏଇଟା ବଢ଼ିଆ ହବ।
ହୁଁ। ଯେ ରାକ୍ଷୀ ବାନ୍ଧେ ତା ହାତରେ। ଆଜି ତ ତା ଦିଦି ତା ପାଇଁ ରାକ୍ଷୀ ଦେଇଥିଲା। ଦେଖିଲା ବେଳକୁ ସିଏ ତ ବାହାରେ ରହୁଛନ୍ତି, ସାଡ଼େ ଡେରାଡୁନରେ ରହୁଛନ୍ତି, ଆଉ ତାର କୋରିଅରରେ ଆସିଥିଲା ରାକ୍ଷୀ। ତା ଛୁଆ ମମି ତାର ଆଜି ଭଉଣୀ ହେଇଯାଇକି ରାକ୍ଷୀ ବାନ୍ଧି ଦଉଛି ତାର। ଆଉ ଗୋଟେ ବି ରାକ୍ଷୀ ବାନ୍ଧିଦେ। ହେଇଗଲା ରାକ୍ଷୀ ବନ୍ଧା। ଏବେ ଟିକେ ମିଠା ମିଠା ଟିକେ ଖାଇଦେ। ଖାଇଦେ ଟିକେ ଟିକେ। ହଉ ଛାଡ଼, ସେ ମିଠା ତ ଖାଏନି, ମିଠା ସେ ଖାଇବନି। ମିଠାଟା ତୁ ଖାଇଦେ। ରାକ୍ଷୀ ସେ ବାନ୍ଧିଦେଲା, ମିଠା ତୁ ଖାଇଦେ। ହଉ ଚାଲନ୍ତୁ। ପୁପୁ, ଏବେ ଠିଆ ହେଇଯା ଟିକେ, ଠିଆ ହେଇକି ହାଇ କରିଦେ। ଇଏ ବହୁତ ବାଳୁଙ୍ଗା, ଏବେ ଗୋଟେ ସେକେଣ୍ଡ ବି ଠିଆ ହବାର ନାହିଁ କି ବସିବାର ନାହିଁ। ଦେଖନ୍ତୁ, ଏବେ ଖାଲି ଆପଣମାନଙ୍କୁ କେମିତି ବାୟା ବନେଇଦେବ ଆପଣମାନେ ଯଦି ତାକୁ ଦେଖିବେ। ଆଚ୍ଛା, ଚାଲନ୍ତୁ, ଠିକ୍ ଅଛି। ଆଉ କିଛି, ଏଇଟା ହେଉଛି ଆମ ଘର। ଚାଲନ୍ତୁ, ଏବେ ବର୍ଷା ତ ହେଉଛି, ବର୍ଷା ପାଗ ହେଇଛି, ବାହାରେ ବି ବହୁତ ସାରା ବର୍ଷା ହେଉଛି। ଆଉ ବର୍ଷା ପାଗରେ ଆଜି ଦିଅରଙ୍କର ବି ବାହାଘର ଥିଲା, ନୂଆ ଗହ୍ମା ପୂର୍ଣ୍ଣିମା ହେଇଛି। ବହୁତ ସାରା ପିଠା ବନେଇବାର ଅଛି, ସବୁ କିଛି କରିବାର ଅଛି। ତ ଆଜି ଦିନ ସାରାର ଭିଡ଼ିଓ ମୁଁ ଦେଖେଇବି, ମୁଁ ଆପଣମାନଙ୍କ ସହିତ ରହିବି, କ'ଣ କରୁଛି ଆଜି ଦିନରେ ସେଇଟା ବି ଦେଖେଇବି। ଚାଲନ୍ତୁ।